ହ୍ୟାଲୋ ଗାଏଜ୍, ମୁଁ ମନିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡସ୍କି ମନିକାକୁ। ତ ଆଜି ହେଉଛି ରଜ, ମାନେ ପ୍ରଥମ ପହିଲି ରଜ ଆଜି। ଆଜି ମୁଁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ସୁମା ଯାଉଛୁ ଦୁଇ ଜଣ ଯାକ ଡେରାସ ବୁଲିବାକୁ। କିଛି ପ୍ଲାନିଂ ନଥିଲା, ତ ସଡନ୍ ପ୍ଲାନିଂ ହେଲା, ତ ଯାଉଛୁ ବୁଲିବାକୁ। ଏବେ ଦେଖୁଛୁ ଆମେ କ'ଣ କ'ଣ ସବୁ ମସ୍ତି କରୁଛୁ। ତ ରଜ ଆଉ ରଜ ପାନ ନହେଲେ କିଛି ହେବନି। ତ ନେକ୍ସଟ ଟାଇମ୍ ପହଞ୍ଚିଗଲେ ଆମେ ଆସି ରଜ ପାନ କିଣିବା ପାଇଁ।
ହେଇ, କୁଆଡ଼େ ରଜପାନ ଆସିଛୁ ଖାଇବା ପାଇଁ?
ତ ନେକ୍ସଟ ଆମେ ପହଞ୍ଚି ସାରିକି ଏବେ ଯାଉଛୁ ଟିକେଟ୍ କରିବା ପାଇଁ।
ଏଭ୍ରିୱାନ୍, ଏବେ ଆସି ଆମେ ପହଞ୍ଚି ଯାଇଛୁ ଫାଇନାଲି ଡେରାସରେ। ମୋ ବେଷ୍ଟ ଫ୍ରେଣ୍ଡ। ଖରାରେ ଆମେ ବହୁତ ହାଲିଆ ହେଇଗଲାଣୁ ଗାଡ଼ିରେ ଆସି ଆସିକା।
ଡେରାସ ଡ୍ୟାମ୍ ଆକ୍ଚୁଆଲି ଚନ୍ଦକା ସାଞ୍ଚୁରୀ ଭିତରେ ଅଛି। ଆଉ ଏଥିରେ ବି ଆହୁରି ଦୁଇଟା ଡ୍ୟାମ୍ ଅଛି, ଝୁମକା ଅଛି। ମୁଁ ବର୍ଷା ଦିନେ ଆସିଥିଲେ ଏଇଟା ବହୁତ ଆହୁରି ସୁନ୍ଦର ଲାଗିଥାନ୍ତା, କାହିଁକିନା ବହୁତ ୱାଟର ଲେବୁଲ୍ ବି ଠିକ୍ ଥାନ୍ତା। ଆମେ ଖରାଦିନେ ଆସିଛୁ ତ ଏତେ କିଛି ନାହିଁ, ବାସ୍ ଭଲ ଲାଗିଲା ପ୍ଲେସ୍ଟା।
ଡାର୍ଲିଂ, ଓ ଡାର୍ଲିଂ, ଓଇ।
ବୁଲିବାକୁ ପ୍ରବଳ ଇଚ୍ଛା, କିନ୍ତୁ ଖରାରେ ଆଉ ଉଠି ହେଉନି କିଛି। ଆମେ ଲଞ୍ଚ ବି କରିନଥିଲୁ, ବାସ୍ ବୁଲିବା ନିଶାରେ ପଳେଇଥିଲୁ।
ମନ୍ଦିର ଅଛି, କିନ୍ତୁ ଆମେ ମନ୍ଦିରକୁ ଯାଇନୁ, ଏବେ ଲେଟ୍ ହେଲାଣି।
ଗୋଟେ ମାଙ୍କଡ଼କୁ ଯିଏ ଭିଡ଼ିଓ କରୁଛି, ସେ ଗୋଟେ ବଡ଼ ମାଙ୍କଡ଼।
ଯିଏ ଯିଏ ତା ସାଙ୍ଗରେ ଆସିଛି, ସିଏ ବି ଆଉ ଗୋଟେ ବଡ଼ ମାଙ୍କଡ଼।
ମାଙ୍କଡ଼। ମୁଁ ନୁହଁ ମାଙ୍କଡ଼।
ଡେରାସ ଡ୍ୟାମ୍ ସହିତ ଏଠି ସଫାରି, ଜଙ୍ଗଲ ସଫାରି କରିବା ପାଇଁ 40 କିଲୋମିଟର ପରି ଏରିଆ ଅଛି। ବଟ୍ ଅନ୍ଧାର ହେଇଯାଇଥିଲା, ଆମେ ପହଞ୍ଚିଲୁ ଡେରିରେ। ତ 3:30 ପାଖାପାଖି ଆମେ ବାହାରିକୁ ପଡ଼ିଲୁ, ସେଠୁ ରିଟର୍ଣ୍ଣ କରିଲୁ।
ଫାଇନାଲି ଆମର ଫଟୋ ସୁଟ୍ ସରିଲା, ଡ୍ୟାମ୍ ବୁଲା ବି ସରିଲା।
ଆମେ ଏବେ ଆସିଛୁ।
ଡ୍ୟାମ୍ ବୁଲି ସାରିବା ପରେ ଦେନ୍ ଆମେ ସେଇଠୁ ଗୋଟେ ଛୋଟ ସପ୍ଟେ ଅଛି, ଆଇସ୍କ୍ରିମ୍ ଖାଇବା ପାଇଁ ଗଲୁ।
ଟାଟା, ବାଏ ବାଏ।
ଗୋଡ଼େଇବ ଜାଣିଛୁ ଟି?
ଦେନ୍।
ଲଞ୍ଚ କରିବାକୁ, ସେତେବେଳକୁ ଅଲରେଡ଼ି 4ଟା ବାଜିଯାଇଥିଲା।
କି ପେଟ ଢୋଲି।
ତ ଏବେ ଆମର ଖାଇବା ସରିଯାଇଛି, ଲାଷ୍ଟକୁ ରଜ ପାନ। ଆଉ ଆଜିର ଏ ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।